ତ ଆପଣମାନେ ଚିହ୍ନି ପାରୁଥିବେ। ହ୍ୟାଲୋ, ହାଏ, ନମସ୍ତେ, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଆଜିର ବ୍ଲଗ୍ଟାକୁ ପୁରା ସ୍କିପ୍ କରିବେନି ଜମା ବି, ପୁରା ବ୍ଲଗ୍ ଦେଖିବେ। ମାନେ ଆଜି ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍। ଆଜି ବି ଗୋଟେ ଷ୍ଟାର ସହିତ ଆପଣମାନେ ମିଶିବେ। ତ ପୁରା ବ୍ଲଗ୍ଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you.
ମାଛ ବୁଲି ବୁଲି ହାଲିଆ ହେଇଯାଉଥିଲି। କାପଲା ଫୋନ କଲି ପୁରା।
କାବଲା ଧରି ପଳାଇଲ।
ଭଲ ଅଛି ତ?
ହଁ।
କାପଲା ବଡ ମାଛ।
ସେ ବଡ଼ ମାଛ କିଏ ଖାଉନି, ଅସିଗଲା।
ମୁଁ ପାଣିରେ ପକେଇଦେଲି।
ହଁ।
ତମେ ସେଇଆ କରିବ ଜାଣିଛି। କହିଲ ବଡ ମାଛ ଆଣୁ।
କାବଲା କାଟିକି ଆଣିଛୁ ରିଆତରେ।
ଭଲ ନା ଆଉ ଖାଲି ଧୋଇ ଦଉ କରିଦଉ।
ସେ ଯୋଉ କାଟିକି ଭଲ ଛଡା, ସେ ଶଳା ଛଡୁନାହିଁ। ସେ ଖାଇ।
ସେ ଏବେ ଖାଇବନି, କ୍ଷୀର ପିଇଛି।
ଏଇଟା କଣ?
ଗନ୍ଧ। ଆଜି ଆସିଛି ଗୋଟେ ଜିନିଷ, ଏଇଟା ପରା।
କଣ?
ମଶାରୀ।
ହଁ।
ଲଗଉନ। ଆଜି ଆସିଲା ଗୋଟେ ନୂଆ ଜିନିଷ, ଯୋଉଟାକି ମାନେ ମଶାରୀ। ଘରେ ତ ପ୍ରବଳ, ମାନେ ଆମର ଆକ୍ଚୁଆଲି ଘର ତ ହେଇଯାଇଛି, କିନ୍ତୁ ବାହାର ପଟ ଦାଣ୍ଡ ପଟର କବାଟ ଏଯାଏଁ ହେଇନି। ସେଥିପାଇଁ ମଶାରୀ ଆସିଛି, ମଶା ପାଇଁ ଲଗେଇବା। ସବୁ ଏତେ ରୁମ୍ରେ ହଉନି, କିନ୍ତୁ ବାହାର ପଟେ ହିଁ ଲଗେଇଦେଲେ ସବୁଠୁ ବେଟର୍। ଏଇଟା ଆପଣମାନେ ଯଦି ଜାଣିଥିବେ, ବହୁତ ଭଲ କାମ ଦିଏ। ମାନେ ଏମିତି ନାହିଁ ଯେ ମଶାରୀଟା ଭିତରେ ରହିବ, ଏଇଟା ଡୋରରେ ଲାଗିବ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗିବ ଆଜି। ତ ଦେଖୁଥାନ୍ତୁ ବ୍ଲଗ୍ଟା। ସର୍କଲ୍ ବୁଲେଇ ଦିଅ, ଜଲ୍ଦି ଜଲ୍ଦି ବୁଲେଇ ଦିଅ, ନହେଲେ ଟିଭି ବନ୍ଦ କରିଦେବି। ଟିଭି ଏତେ ଦେଖୁଛୁ, ବନ୍ଦ କରିଦେବି, ବନ୍ଦ କରିଦେବି ନା। ଆଉ ଭଲ ଲାଗିବ ମୋ ସୁନା। ସର୍କଲ୍ ବୁଲା, ସର୍କଲ୍। ଏଇ ବାଇ ଆଇଲାଣି। ସର୍କଲ୍ ବୁଲା ରେ, ସର୍କଲ୍। ହଁ, ପ୍ଲିଜ୍ ନା, ମାନେ ବହୁତ ଟିଭି ଦେଖୁଛି, ମାନେ କିଛି ତାର କାମ ନାହିଁ, ଖାଲି ଶୋଇପଡ଼ୁଛି, ଟିଭି ହିଁ ଦେଖୁଛି। କାହିଁକି ନା ସ୍କୁଲ ଯାଉଥିଲା, ଟାଇମିଂ ମାନେ ଗୋଟେ ଟାଇମ୍ ଟେବୁଲ୍ ଥିଲା, ସେ ଆସିବା ଟାଇମ୍ରେ, ଖାଇବା ଟାଇମ୍ରେ, ପଢ଼ିବା ଟାଇମ୍ରେ ଗୋଟେ ରେଗୁଲେସନ୍ ଚାଲିଥିଲା। ଏବେ ପୁରା ଜମା ବି ମାନେ ଏଇ ଜାଣିଥିବେ ଆପଣମାନେ, ଯିଏ ମାମୁଁ ଘରକୁ ଗଲା କିଏ ପାଠ ପଢ଼େ, ବାସ୍ ଏନ୍ଜୟ କରନ୍ତି ସମସ୍ତେ। ସେଇଆ ହିଁ ଏବେ କ୍ରିସ୍ କରୁଛି, ଏନ୍ଜୟ କରୁଛି। ତ କିନ୍ତୁ ଏନ୍ଜୟ କଲେ ତ ହେବନି, ଏବେ ତାର ପଢ଼ିବା ଟାଇମ୍, ଯାହା ହେଲେ ବି ହୋମୱାର୍କ କରିବ ହିଁ। ହୋମୱାର୍କ ବହୁତ ସାରା ଦେଇଛନ୍ତି, ମୁଁ ତ ଅଧା ହିଁ କରେଇଛି, ଆହୁରି ବହୁତ କିଛି ବାକି ଅଛି। ତ ଏବେ ଚାଲେ ତାକୁ ଟିକେ ହୋମୱାର୍କ ବି କରେଇ ଦିଏ। ଇସ୍, ଏବେ ହୋମୱାର୍କ କରିକି ଖାଉଛି ପୁରୀ, ସୁଖା ସୁଖା ପୁରୀ। ତରକାରୀ ଖାଉନ? ଖାଉନ ନା? ସେପଟେ ଚାଲିଛି ରୋଷେଇ, ବୋଉ କରୁଛି କ'ଣ ଦେଖିବା। ଏପଟେ ଚାଲିଛି କାବଲା ମାଛ ଭଜା। କାବଲା ମାଛ ମେଜି ମାଛ ଭଳିଆ ଦେଖାଯାଉଛି ନାଇଁ, ବଡ଼ ବଡ଼ ଯା। ଆଉ ଏଇପଟେ ଚାଲିଛି ବଡ଼ ମାଛ ତରକାରୀ। ଆଉ ହେଇଛି ଏ ବପାଲ ଶୁଖୁଆ ହେଇଛି। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଯାହାକୁ ଶୁଖୁଆ ପସନ୍ଦ, ମାଛ ପସନ୍ଦ, ଖାଇଦେବେ। କି ଶୁଖୁଆ? ଏଟା କଣ ପିଲି ପିଲି କୁକୁଲି ଜାଗା। ଏଇଟା ଶୁଖୁଆ ମୁଁ ଖାଏନି, ମାନେ ଏ ଶୁଖୁଆ ମୁଁ ଜମା ଖାଏନି। ମୋତେ ଶୁଖୁଆ ଆଉ ଏତେ ଭଲ ଲାଗୁନି, ମାଛ ହେଲେ ଭଲ ଲାଗୁନି। ଏଇଟା ଟିକେ ଦୁଇଟା ଖାଇଦେ, ଭଲ ଲାଗୁନି। ମୋତେ ଲାଗୁଛି ଖରା ଦିନ ବୋଲି କିଛି ଇଚ୍ଛା ହଉନି ନା କ'ଣ, କିଛି ଜଣା ପଡ଼ୁନି ମୋତେ। ବହୁତ କିଛି ଖାଇବାକୁ ପସନ୍ଦ ହିଁ ହଉନି, କିଛି ଜିନିଷ ଖାଇବାକୁ ଇଚ୍ଛା ହଉନି। ଆଉ ଟିକେ ପରେ ଆମେ ଗାଧେଇବୁ। ଜଳଖିଆ ଖାଇଲୁ, ମୁଁ ବି ଖାଇଲି ପୁରୀ। ଆଁ ଏ ବାପା, ଆଉ ଆମର ସୁମନ ଖାଉନି ମାଛ, ସିଏ ଖାଇବ ଅଣ୍ଡା। ଆଜି ଖାଲି ନନଭେଜ୍ ନନଭେଜ୍ ଖାଲି, ପୁରା କେମିତି ଲାଗୁଛି ଗୋଟେ। ବାବା, ଏଠି ଲଗଉନ, ଲଗଉନ, ଲଗା ମେସିନ୍ ଲଗା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଆମେ ବାହାରିଛୁ ବ୍ରହ୍ମପୁର, ମାନେ ବୋଉର ମାଉସୀ ଘରକୁ, ଆଈ, ମୁଁ, ବୋଉ, କ୍ରିସ୍। ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ହିଁ ଯାଉଛି ସମସ୍ତଙ୍କ ଘରକୁ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ହିଁ ଯାଉଛି। ଆକ୍ଚୁଆଲି ଡାକିଥିଲେ ଆଈ, ବହୁତ ଥର ଡାକିଲେଣି ଆମକୁ, ମୁଁ ଯାଇପାରୁନି ଜମା। ତ ଆଜି ଯାଉଛି। ତ ବ୍ଲଗ୍ ଦେଖନ୍ତୁ ଆଜିର ପୁରା। ତ ଆମେ ଏବେ ଆସିଛୁ ସତ୍ୟସାଇ ହୋଟେଲରେ ନେବା ପାଇଁ ମିଠା ତାଙ୍କ ଘରକୁ, ମାନେ ଆଈ ଘରକୁ। ସତ୍ୟସାଇ ହୋଟେଲରେ ଆକ୍ଚୁଆଲି ଭଲ ମିଠା ମିଳେ, ବାବା ନିଅନ୍ତି। ଏଠି ସବୁ ଭେଜ୍ ଆଇଟମ୍। ଏଇ ଯାଏଁ ଆମେ ଆକ୍ଚୁଆଲି ସେ ଆଈ ଘରେ ପହଞ୍ଚିନୁ, କାହିଁକି ନା ଆମେ ରାସ୍ତା ମାନେ ଆମକୁ ତାଙ୍କ ଘର ଜଣା ପଡ଼ୁନି। ଦାଦିବା ମନ୍ଦିର ବୋଲି ଗୋଟେ ମନ୍ଦିର ଅଛି, ମୁଁ ଫାର୍ଷ୍ଟ ଟାଇମ୍ ହିଁ ଶୁଣିଲି।
ଆପଣମାନେ ଦେଖିପାରୁଥିବେ ମୋ ପଛପଟେ, ତ ସେ ପାଖକୁ ହିଁ ଆସିବେ। ତ ଦାଦିମା ମନ୍ଦିର ବୋଧେ, ମାନେ ତେଲୁଗୁ ଲୋକଙ୍କର ବୋଧେ ଗୋଟେ ମନ୍ଦିର। ଏବେ ସନ୍ଧ୍ୟା ଟାଇମ୍, ଘଣ୍ଟି ବାଜୁଛି, ଆଳତି ହେଉଛି ବୋଧେ। ଏବେ ଆମେ ପହଞ୍ଚିଗଲୁ ଆଈ ଘରେ। ଏଇଟା ଦୀପକ ମାମୁଙ୍କ ରୁମ୍ ବୋଧେ, ନାଇଁ କିଲୋ? ଦୀପକ ମହେଶ ମାମୁଙ୍କ ରୁମ୍। ତ ମହେଶ ମାମୁଁ ହେଉଛନ୍ତି ଗୋଟେ ଫଟୋଗ୍ରାଫର, ତ ତାଙ୍କର ସବୁ ଷ୍ଟୁଡ଼ିଓ ଏଇଠି ଆଭେଲେବଲ୍। ଇଏ ହେଉଛନ୍ତି ମହେଶ ମାମୁଁ। Today's pen is tomorrow's power. Pray more, worry less. Dreams plus work equal to success. Finally ଆମେ ଏବେ ପହଞ୍ଚିଗଲୁ, ବହୁତ ଶାନ୍ତି ଲାଗିଲା। ଓ ଗରମରେ ଟିକେ ଏସି ନ ଲାଗିଲେ ଗରମ ଲାଗେ।
କୁହନ୍ତୁ ବୋଇଲେ ମୁଁ ଥଣ୍ଡାଟା ପଚାରୁଛି।
ଇସ୍, କଣ ଖାଉଛି ଲୋ ମୋ ସୁନା? ଏ ମତେ ଟିକେ, ମତେ ଟିକେ, ବେଶୀ ହେଇଗଲା, ମତେ ମତେ ଟିକେ ଦେ। କାହିଁକି? ମତେ ଟିକେ, ମତେ ଟିକେ। ଥଣ୍ଡା ଥଣ୍ଡା ଲୋ ମା। ପିଇନୁ? ପିଉ।
ହଉଛି ସେ ଆଉ ଗୋଟେ ସାଙ୍ଗରେ ମିଶିକି ରହିଛି, ସେ ଡାକିଲେ
ତ ଆମେ ବସୁଛୁ, ଆଉ ଟିକେ ପରେ ବାହାରିବୁ।
ନା, ମୁଁ ରହି ଡାକୁଛନ୍ତି ଆଉ ସେଥିପାଇଁ ତ ଆଇଛି ଆଉ ଘର।
ତ ଏବେ ଆମେ ଖାଇବୁ। ଆକ୍ଚୁଆଲି ଏବେ ବାଜି ମାତ୍ର 8ଟା ବି ହେଇନି, କିନ୍ତୁ ପଳେଇବୁ ବୋଲି ସବୁ ଆଈ ସବୁ କ'ଣ କ'ଣ ସବୁ ବନେଇଛି। ମୋ ପାଇଁ ବନା ହେଇଛି ପଲଉ, ଖାଇବା ପଲଉ। ଆଉ ଦେଖ କ'ଣ କ'ଣ ଦବୁ, ଟିକେ ଟିକେ ଦେଲ, ମୁଁ ଜାଣିନି ମୁଁ କେତିକି ଖାଉଛି।
ଆଉ ନାଇଁ?
ନା ନାଇଁ, ଏବେ ଖାଇବାକୁ ଇଚ୍ଛା ନାହିଁ। ଆଉ ଟିକେ ଟିକେ ବନେଇଥିଲି, ଖାଇଦା। ତ ଦେଖିପାରୁଥିବେ ପଲଉ, ପ୍ରନ୍ ଫିସ୍, ବଡ଼ ଫିସ୍, ମ୍ୟାଙ୍ଗୋ ଭଜା, ବିନ୍ସ ଆଳୁ କୋବି ଭଜା। ତ ଏବେ ଖାଇବା। ଏବେ ଆକ୍ଚୁଆଲି କ୍ରିସ୍ କହିଲା ସ୍ମୁଥ୍ ପିଅ ବୋଲି, ତ ପାଖ ଦୋକାନକୁ ଆସିଛୁ ଅଜା ଆଉ ଆମେ। ନାଇଁ ନାଇଁ, ଥାଉ ଥାଉ, କିଏ ପିଇବନି, ଇଏ ପିଉଛି, ଥାଉ ଥାଉ। Thank you କହିଲ, thank you କୁହ ଅଜାକୁ। ତ ଫାଇନାଲି ସବୁ ଖିଆପିଆ ସରିଲା। ବହୁତ ଭଲ ରୋଷେଇ କରିଥିଲେ, ଭଲ ଲାଗିଲା। ସବୁ ଆଇଟମ୍ ବି ବହୁତ ଟେଷ୍ଟି ଥିଲା, ପଲଉ ବି ବହୁତ ଭଲ ଲାଗିଥିଲା। ମୋର ତ ପଲଉ ମାନେ ଫେଭରେଟ୍। ଏ I କି ଷ୍ଟାଇଲ୍! ତ ଏବେ ଆମେ ବାହାରୁଛୁ। ଉଠଉଛି ତ, ଏଇଟା ତ ଭିଡ଼ିଓ ନା, ସବୁ ଚାଲିଛି। ତ ଚାଲିଲୁ ଏବେ ଆମେ ଘରକୁ। ହଁ। ତ ମୋ ମାମୁଁ ବି ନାହାନ୍ତି, ନହେଲେ ସମସ୍ତେ ମାମୁଁ ଥିଲେ ମୁଁ ଦେଖିଥାନ୍ତି। ତିନିଟା ମାମୁଁ ଆକ୍ଚୁଆଲି ଦେଖିଲା ଅଜାର ଦୋକାନରେ ଦେଖିଲି। କୁଆଡ଼େ ଆସ ଅଜା, ଆସ। ଇଏ ହେଉଛନ୍ତି ଅଜା, ହାଇ କର। ଅଜା ଭଳିଆ ଦେଖାଯାଉନାହାନ୍ତି କିନ୍ତୁ ଅଜା। ତ ଯାଇଥିଲି ଦୋକାନ। କ୍ରିସ୍ର ଜାଣିଥିବେ ଜିଦି, ସେ ଯେଉଁଟା ଚାହୁଁଛି ସେଟା ମାନେ ପିଇବ, ସ୍ମୁଥ୍ ପିଇବ, କିନ୍ତୁ ଫ୍ରୁଟି ମିଳିଗଲା। ତ ଏବେ ବାହାରିଲୁ ଆମେ ଆମ ଘରକୁ ଚାଲିଲୁ। ଚାଲ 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 ଚାଲ।
ଆସିଲୁ ନା?
ତ।
ତ ଆପଣମାନେ ଚିହ୍ନି ପାରିଥିବେ ଆମର ଶୈଳେନ୍ଦ୍ର ଭାଇକୁ। ମୋ ଚ୍ୟାନେଲ୍ ବିଷୟରେ ଟିକେ କହିଦେବେ। ଆକ୍ଚୁଆଲି ମୋ ପୁଅ ଆପଣଙ୍କର ବଡ଼ fan.
Thank you so much. Thank you. Thank you for all the love and affection.
ଆପଣଙ୍କ song ଦେଖି ସେ dance କରେ।
Okay. Thank you.
Thank you, thank you. First time ଦେଖିଲି, ବହୁତ ଭଲ ଲାଗିଲା।
Thank you.
ଚାହୁଁଛି ଖାଲି ଲୁଚି ଲୁଚି, ଦେଇଛି ତୋତେ ମୁଁ ବାଛି। ଇଶାରା କରି ଜାଣିପାରୁନୁ, ଆଖି ମୋର କହିଯାଏ କିଛି। ଆସିଗଲା ମ୍ୟାରେଜ ସିଜନ ଓ ଝୁଲୁଛି ଦିନ ରାତି, ବୁଝିପାରୁନୁ କେମିତି। ଓ ରଙ୍ଗବତୀ, ଲାଗୁଛି ରଙ୍ଗବତୀ। ସତ କହ ତୁ ଝିଅ ବସି ମାୟା ଜାଲେ ଗଲି ମୁଁ ଫସି। ସତ କହ ତୁ ଝିଅ ନା ଉର୍ବଶୀ। ପଡ଼ିଯିବ ତୋ ପାଇଁ, କରିବାକୁ ଗଲେ ତୁଳନା ତୋର। ରୂପର ନାହିଁ ତୋ ପରିକା କେହି ଜଣେ, ଗୋଟା ପଣେ ମନ ମୋହିଲୁ ମୋର। ତୁ କରିଦିଏ ମତେ ସମ୍ମୋହନ, ତୋ କଥା ଆଉ ତୋ ହସ ଲୁଟି ନିଏ ମୋର ମନ।
ଆପଣମାନେ ତ ଦେଖିଲେ, ମାନେ ଆଜିର ବ୍ଲଗ୍ଟା। ହଠାତ୍ ଗଲି ଶୈଳେନ୍ଦ୍ର, ୱାଓ, ମାନେ ୱାଓ ବାଲା ଫିଲିଂ। ବହୁତ ହି କ୍ୟୁଟ୍, ମାନେ ଯେମିତି ସେ ଦେଖିବାକୁ ଯେମିତି ସେମିତି ହିଁ ପୁରା କ୍ୟୁଟ୍ ଲାଗୁଛି। ଛୋଟ, ମାନେ ଗୋଟେ ଛୋଟ ଭାଇ ଭଳି ହିଁ ଲାଗୁଛି ମୋର। ବଢ଼ିଆ ଲାଗିଲା ଦେଖିକି, ବହୁତ ଖୁସି ମୁଁ, କାହିଁକିନା ମୁଁ କହିଥିଲି ଆଗରୁ ଛୋଟ ଛୋଟ ଖୁସିରେ ମୁଁ ଖୁସି, ବହୁତ ହି ଖୁସି, ମାନେ ମୁଁ କିଛି କହିପାରୁନି, ସ୍ପିଚଲେସ୍, ବାସ୍ ଗୋଟେ ୱାର୍ଡ଼, ସ୍ପିଚଲେସ୍। ବହୁତ ଭଲ ଲାଗିଲା ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଏବେ ମୁଁ ରହୁଛି। Thank you, tata, bye bye, good night, Namaste.